ତ ପ୍ରତ୍ୟେକ ଦିନ ବର୍ଷା ହେଉଛି ଆଉ ଏଇ ବର୍ଷା ପାଗକୁ ଦେଖିକି ଇଭିନିଂ ହେଲା କ୍ଷଣି କିଛି ନା କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଇଟ୍ କର୍ଣ୍ଣର ଏମିତି ଗୋଟେ ରେସିପି, ସତରେ ଆପଣ ଥରେ ବନେଇଲେ ୟାର ପୁରା ଦିବାନା ହେଇଯିବେ। ସେଥିପାଇଁ ଭିଡ଼ିଓଟାକୁ ସ୍କିପ୍ ନ କରିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ସୁଇଟ୍ କର୍ଣ୍ଣର ଉପର ଚୋପାକୁ ଛଡ଼େଇକି ପ୍ରେସର କୁକର ଦେଇକି ମାତ୍ର ଗୋଟେ ହୁଇସିଲ୍ ଲଗେଇ ନେବା। ସେଇ ସମୟରେ ଗୋଟେ ବାଉଲରେ ଗୋଟେ ଚାମଚ ଦହି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଫାଳେ ଲେମ୍ବୁ ରସ, ଅଳ୍ପ ଟିକେ ଅଦା ରସୁଣ ବଟା, ଗୋଟେ ଚାମଚ ସୋରିଷ ତେଲ ଆଉ ଅଳ୍ପ କିଛି କସ୍ତୁରୀ ମେଥି ପତ୍ରକୁ ହାତରେ କ୍ରସ୍ କରିକି ଦେଇକି ସବୁ ଜିନିଷକୁ ଭଲସେ ବ୍ରସ୍ କିମ୍ବା ଚାମଚ ସାହାଯ୍ୟରେ ମିଶାଇ ନେବା। ଗୋଟେ ହୁଇସିଲ୍ ପରେ ପ୍ରେସର କୁକର ଢାଙ୍କୁଣୀ ଖୋଲିକି ସୁଇଟ୍ କର୍ଣ୍ଣକୁ ଆଣିକି ଗରମ ଥିଲା ଅବସ୍ଥାରେ ଆମେ ଯେଉଁ ଗୋଳେଇଥିଲେ ମସଲାକୁ ଲଗେଇ ନେବା। ଆପଣ ସୁଇଟ୍ କର୍ଣ୍ଣ ଜାଗାରେ ଏମିତି ନର୍ମାଲ କର୍ଣ୍ଣ ମଧ୍ୟ ନେଇପାରିବେ। ଯଦି ମୋର ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଗୋଟେ ନିହାତି କରନ୍ତୁ, ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଥିବା ମସଲାକୁ ଲଗେଇ ସାରିଲା ପରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଚୁଲାରେ 4ରୁ 5 ମିନିଟ୍ ଏପଟ ସେପଟ କରିକି ମକାକୁ ପୋଡ଼ି ସାରିଲା ପରେ ଏଠି ଆମର ରେଡି ହେଇଯିବ ଗରମା ଗରମ ଆଉ ଚଟପଟା ସୁଇଟ୍ କର୍ଣ୍ଣ ତନ୍ଦୁରୀ। ପ୍ରୋସେସରେ କର୍ଣ୍ଣର ଏଇ ରେସିପିକୁ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଲାଷ୍ଟରେ ଉପରେ ଟିକେ ବଟର ଲଗେଇକି ବର୍ଷା ପାଗର ମଜା ନିଅନ୍ତୁ।